ନିର୍ବାଚନ ପ୍ରସ୍ତୁତି ନେଇ ଜିଲ୍ଲାପାଳମାନଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନଙ୍କର ବୈଠକ ଅନୁଷ୍ଠିତ ହୋଇଛି। ଚୂଡ଼ାନ୍ତ ପ୍ରସ୍ତୁତି ନେଇ କମିଶନ ଆଲୋଚନା କରିଛନ୍ତି। ଉଭୟ ପୌର ଏବଂ ପଞ୍ଚାୟତ ନିର୍ବାଚନ ନେଇ ବୈଠକରେ ସମୀକ୍ଷା ହୋଇଛି। ପ୍ରଚାର ସରିବା ପରେ ରାଜନୈତିକ ଦଳର ବ୍ୟକ୍ତି କିମ୍ବା ଅନ୍ୟ ଅଞ୍ଚଳର ଲୋକମାନେ ସମ୍ପୃକ୍ତ ପଞ୍ଚାୟତ କିମ୍ବା ଜିଲ୍ଲା ପରିଷଦ ଜୋନ୍ରେ ରହିପାରିବେ ନାହିଁ। ଏନେଇ କଟକଣା ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆସନ୍ତା 16ରେ ଭୋଟ ଥିବାରୁ 14 ତାରିଖ ସନ୍ଧ୍ୟା 7ଟା ପରେ ପ୍ରଚାର ଶେଷ ହେବ। ଏହାପରେ ଅର୍ଥାତ୍ ନିର୍ବାଚନ 36 ଘଣ୍ଟା ପୂର୍ବରୁ ସେହି ଅଞ୍ଚଳରେ ବାହାର ବ୍ୟକ୍ତି କିମ୍ବା ବାହାର ରାଜନୈତିକ ଦଳର ସଦସ୍ୟ ଉପସ୍ଥିତ ରହିପାରିବେ ନାହିଁ। ଯଦି ଉପସ୍ଥିତ ରହିବେ, ତେବେ ଏହାକୁ ଆଚରଣ ବିଧି ଉଲ୍ଲଂଘନ ବୋଲି ବିବେଚନା କରାଯିବ। 16 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ 30 ଜିଲ୍ଲାର 71ଟି ବ୍ଲକ, 202 ଜିଲ୍ଲା ପରିଷଦ, 1669 ପଞ୍ଚାୟତ ଏବଂ 22,379 ୱାର୍ଡ ପାଇଁ ଭୋଟ ଗ୍ରହଣ କରାଯିବ। ଏ ପର୍ଯ୍ୟାୟରେ 67.51 ଲକ୍ଷ ଭୋଟର ମତଦାନ କରିବେ। ପୋଲିଂ ଅଧିକାରୀମାନେ 14 ଏବଂ 15 ତାରିଖରେ ମତଦାନ କେନ୍ଦ୍ରକୁ ଯିବେ। ସମ୍ବେଦନଶୀଳ ବୁଥରେ ଅଧିକ ପୋଲିସ ରହିବେ ଏବଂ ଭିଡ଼ିଓଗ୍ରାଫି କରାଯିବ। ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ରଖାଯିବ। ଯେଉଁ ସରକାରୀ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିଛି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ନିର୍ବାଚନ କମିଶନର କହିଛନ୍ତି। ସେହିଭଳି ପୌର ନିର୍ବାଚନ ପାଇଁ ଡ୍ରାଫ୍ଟ ଇଲେକ୍ଟ୍ରିକାଲ ରୋଲ୍ ଏବେ ପବ୍ଲିଶ ହୋଇଛି। ଏହାକୁ ରାଜନୈତିକ ଦଳଙ୍କୁ ପ୍ରଦାନ କରାଯାଇଛି। 11ରୁ 16 ତାରିଖ ଭିତରେ ଅଭିଯୋଗ ଥିଲେ ଜଣାଯାଇପାରେ। ଏଥର ପୌର ନିର୍ବାଚନରେ ପ୍ରଥମ ଥର ପାଇଁ ନୋଟା ସୁଇଚ୍ ରହିବ। ପ୍ରଥମ ଥର ପାଇଁ ମେୟର ଏବଂ ଚେୟାରମ୍ୟାନ୍ ନିର୍ବାଚନ ସିଧାସଳଖ ଭାବରେ ଅନୁଷ୍ଠିତ ହେବ।
ଆମର ଯେଉଁ ମେନ୍ ଡିସ୍କସନ୍ ଥିଲା ରିଗାର୍ଡ଼ିଂ ପଞ୍ଚାୟତ ଇଲେକ୍ସନ୍, ସେଥିରେ ଗୋଟିଏ ନୂଆ ସର୍କୁଲାର ଆଜି ଆମେ, ପୁରୁଣା ସର୍କୁଲାର କିନ୍ତୁ ଆମେ ଆଉଥରେ ଆଜି ରିଆଇଟରେଟ୍ କରିଛୁ ଯେ କ୍ୟାମ୍ପେନିଂ ସରିବା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା କୌଣସି ନନ୍ ଭୋଟର, ସେ ଏରିଆରେ ଯିଏ ଭୋଟର ନଥିବ, ସିଏ ସେ କନଷ୍ଟିଟ୍ୟୁଏନ୍ସି ଭିତରେ ତାକୁ ରହିବା ପାଇଁ ପ୍ରହିବିଟ୍ କରାଯାଉଛି। ଯଥା ଆମର ଯଦି 16 ତାରିଖ ଦିନ ଇଲେକ୍ସନ୍ ଅଛି, 14 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମର କ୍ୟାମ୍ପେନିଂ ବନ୍ଦ ହେଇଯିବ, 36 hours prior to polling, ଏବଂ 14 ତାରିଖ ଦିନ ସନ୍ଧ୍ୟା 7ଟା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା ସେ ଏରିଆର କେହି ଆଉଟସାଇଡର, ସେ ଏରିଆର ଯଦି କେହି ନନ୍ ଭୋଟର ଆସିଛନ୍ତି ସେଠିକି, ତାହେଲେ ସେମାନେ ସେଇ ଏରିଆଟାକୁ ଭେକେଟ୍ କରିବାକୁ ପଡ଼ିବ। ସେମାନେ ସେଟା ରହିପାରିବେନି, କାରଣ ଏଇଟା କୋଡ୍ ଅଫ୍ କଣ୍ଡକ୍ଟ ବିରୋଧରେ ହେବ ଏବଂ ଆମର ଇଲେକ୍ସନ୍ କମିଶନର ଇନଷ୍ଟ୍ରକ୍ସନ୍ସ ବିରୋଧରେ ହେବ। Videography and CCTV have been ordered. ଆମେ ଅବଜର୍ଭର ମାନଙ୍କ ସହିତ ଭିଡ଼ିଓଗ୍ରାଫର ଦେଉଛୁ ଏବଂ CCTV ତ ସେନ୍ସିଟିଭ୍, ସିସିଟିଭିରେ ଭୋଟିଂ ବେଳକୁ CCTV ଆମେ ଦେବୁନି। CCTV ଦିଆଯିବ ଷ୍ଟ୍ରଙ୍ଗ ରୁମ୍ରେ, ଯେଉଁଠି ଆମର ଭୋଟ ବାକ୍ସ ରଖାଯିବ ଏବଂ କାଉଣ୍ଟିଂ ସମୟରେ, କିନ୍ତୁ ଭୋଟିଂ ସମୟରେ CCTV ରଖାଯିବନି। ଭିଡ଼ିଓଗ୍ରାଫି କରାଯିବ, ଇମ୍ପୋର୍ଟାଣ୍ଟ ଆଣ୍ଡ ସେନ୍ସିଟିଭ୍ ବୁଥ୍ସକୁ ଭିଡ଼ିଓଗ୍ରାଫି କରାଯିବ।